मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ମୋ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସେବାୟତ, ଦଇତାପତି ସେବାୟତ ରାମକୁମାର ଦାସ ମହାପାତ୍ର, ଯିଏକି ଜଗନ୍ନାଥଙ୍କର କୁଟୁମ୍ବ ବୋଲି ସେମାନେ ନିଜକୁ ବିବେଚନା କରନ୍ତି। ଏବଂ ଆସନ୍ତୁ ପଚାରି ବୁଝିବା।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ପହିଲି ଭୋଗ ଚାଲୁଛି। ପହିଲି ଭୋଗ ଆଉ ମକର ସଂକ୍ରାନ୍ତି ପୂର୍ବରୁ ଶେଷ ହୋଇଯିବ। ବର୍ତ୍ତମାନ ଯାତ୍ରା ଗଙ୍ଗାସାଗର ଯେଉଁମାନେ ଯାଆନ୍ତି ବୁଡ଼ ପକାଇବା ପାଇଁ, ସେମାନେ ଜଗନ୍ନାଥ ଦର୍ଶନ କରିକି ଯାଆନ୍ତି। ଜଗନ୍ନାଥଙ୍କ ଲୀଳା ଏହାର ସରିବନି କେତେବେଳେ କହିଲେ, କାରଣ ତାଙ୍କର ଭକ୍ତମାନଙ୍କର ମନରେ କ'ଣ ଅଛି ଆଉ ଭକ୍ତମାନେ ତାଙ୍କୁ କ'ଣ କହୁଛନ୍ତି, ସେ ଭକ୍ତମାନଙ୍କୁ କ'ଣ କହୁଛନ୍ତି, ସେ ଅନ୍ତରେ ଅନ୍ତରେ କଥାବାର୍ତ୍ତା। ତେଣୁ ଭକ୍ତମାନଙ୍କ ଆନନ୍ଦ ଏଇସବୁ ଦେଖିକିରି ଆମେ ଭଗବାନଙ୍କୁ ଜାଣିବା ଯେ ଭଗବାନ କ'ଣ, ଜଗନ୍ନାଥ କ'ଣ, କେମିତି ତାଙ୍କ ହୃଦୟରେ ଆସୁଛନ୍ତି ଏବଂ ସେମାନେ କେମିତି ଆନନ୍ଦରେ ଦର୍ଶନ କରି ଯାଉଛନ୍ତି। ଏବଂ ଏତେ କଷ୍ଟ, 2 ଘଣ୍ଟା ପଡ଼ିଲେ ମଧ୍ୟ ଠିଆ ହେଉଛନ୍ତି, 4 ଘଣ୍ଟା ପଡ଼ିଲେ ବି ଠିଆ ହେଉଛନ୍ତି, ଭଗବାନଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ତୃପ୍ତି ମଧ୍ୟ ହେଉଛନ୍ତି। ଚକାଡୋଳାକୁ ଥରେ ଦେଖିଦେଲେ ମନ ତୃପ୍ତି ହେଇଯିବ। ତେଣୁ ତାଙ୍କର ଆଶୀର୍ବାଦ ଏମିତି ଭକ୍ତମାନଙ୍କର ପାଖରେ ଥାଉ, ଆମେ ଦର୍ଶନ କରୁଥାନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେଉଥାନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ।
ସମସ୍ତେ କହନ୍ତି ଜଗନ୍ନାଥଙ୍କ ଡୋରି ଲାଗିଲେ ସେମାନେ ପୁରୀକୁ ଆସନ୍ତି, ସେମିତି କିଛି ଡୋରି ଲାଗିଛି?
ହଁ, ଲାଗିଛି, ଲାଗିଛି। ଆମେ ସେଇ ଡୋରି ଲାଗିଲା ପରେ ଆମେ ଲାଗିଲା ବୋଲି ଆସିଲୁ। ଆଉ
ଜଗନ୍ନାଥଙ୍କୁ ଦର୍ଶନ କରି କ'ଣ ମାଗିବେ ଠାକୁରଙ୍କୁ?
ସମସ୍ତଙ୍କ ପରିବାର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହିଞ୍ଜିଳିକାଟ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ନା?
ଅର୍ଚ୍ଚନା ପରିଡ଼ା।
ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯିବେ?
ହଁ, ବହୁତ ଭାବ ବିହ୍ୱଳ ହେଇକି ତ ଆମ ପରିବାର ଆସିଛୁ। ଭଲସେ ଦର୍ଶନ ମିଳିବ ବୋଲି ଆମେ ଆଶା କରୁଛୁ। ତ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆମେ ଆମ ପରିବାର ଭଲସେ ରହୁ, ସେଇଟା ହିଁ କାମନା କରୁଛୁ। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ବୈତରଣୀ ରୋଡ଼।
କ'ଣ ନା ଆପଣଙ୍କର?
ମୋ ନାଁ ସେବତୀ ସ୍ୱାଇଁ।
ଆଉ ସାର୍ଙ୍କ ନାଁ?
କରୁଣାକର ସ୍ୱାଇଁ। କିଛି ନା ମାଗିବାକୁ ଅଛି, ତା ଇଚ୍ଛା, ତାର ଇଚ୍ଛା ଯାହା ଦବ, ଇଚ୍ଛା ହେଲେ ଦବ, ଇଚ୍ଛା ନହେଲେ ନ ଦବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଏମଡି ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଅଛୁ ନିଆଳିର ପ୍ରସିଦ୍ଧ ମାଧବ ମନ୍ଦିର ପରିସରରେ। ମହାପ୍ରଭୁଙ୍କ ଦର୍ଶନ ଆମେ କରିବୁ ଏବଂ ମନ୍ଦିର ବେଢ଼ା ବୁଲି ଦେଖିବୁ ଏବଂ ଆମ ସହିତ ଅଛନ୍ତି ମନ୍ଦିରର ଜଣେ ବରିଷ୍ଠ ସେବାୟତ, ଯିଏକି ଠାକୁରଙ୍କର ଯାହା କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ହେଉଛି ମାମୁଁ ଘର। ଆଉ ମାମୁଁ ଘର ସହିତ ଯେଉଁ ସମ୍ପର୍କ ଆମ ସାଧାରଣରେ ପରିଚିତ ପ୍ରଚଳିତ, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳେ। ଆମେ ପଚାରି ବୁଝିବା ସେବାୟତଙ୍କ ଠାରୁ କିଭଳି ଭାବରେ ପ୍ରଥମାଷ୍ଟମୀରେ ଏଇ ମାମୁଁ ଘରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି ଏବଂ ସେ ପ୍ରଥା କ'ଣ ରହିଛି, ତାଙ୍କଠୁ ଆସନ୍ତୁ ପଚାରି ବୁଝିବା। ନମସ୍କାର।
ଜୟ ଦୁର୍ଗା ମାଧବ। ଦୁର୍ଗା ମାଧବ ପୀଠ ଏଇଟା ଯୁଧିଷ୍ଠିର ମହାରାଜଙ୍କ ପ୍ରତିଷ୍ଠିତ ମନ୍ଦିର, ଦ୍ୱାପର ଯୁଗର କୃତି। ବର୍ତ୍ତମାନ ଆମର ଯେଉଁ ଭାର ଯାଏ ଶ୍ରୀ ଜୀଉଙ୍କ ପାଇଁ ପ୍ରଥମାଷ୍ଟମୀ ଦିନ ଯାଏ, ତା ପୂର୍ବ ଦିନ, ତା ପରଦିନ ପ୍ରଥମାଷ୍ଟମୀ ଆଗରୁ ଦିନେ ଯାଏ। ସେଠି ଆମର ଯେମିତି ମାମୁଁ ଘରୁ ଯେମିତି ଆମର ପଢ଼ୁଆ ହେଲେ ଭଣଜାଟିଏ ଆମେ ଯେମିତି ସବୁ ନେଇକରି ଯାଉ, ସେମିତି ମହାପ୍ରଭୁଙ୍କ ପାଇଁ ଶ୍ରୀଜୀଉଙ୍କ ପାଇଁ ସେଇଭଳିଆ ବସ୍ତ୍ର ଆଉ ପିଠା ପାଇଁ ତାର ଚାଉଳ, ଘିଅ, ଗୁଡ଼, ନଡ଼ିଆ, ଫଳ ଏସବୁ ଯାଏ। ପଦଯାତ୍ରାରେ ଏଠୁ ବାହାରିକିରି ଭାରୁଆମାନେ ନେଇକିରି ଯାଆନ୍ତି, ସେଠି ପ୍ରଭୁଙ୍କ ପାଖରେ ଦିଅନ୍ତି, ଆସନ୍ତି।
ମୁଁ ଶ୍ରୀ ଅଶୋକ କୁମାର ପୁଷ୍ପାଳକ, ଶ୍ରୀ ମାଧବଙ୍କ ସେବକ ଏଠାକାର। ପାଣ୍ଡବ ମାନେ ଯେତେବେଳେ ଆସିଥିଲେ ଆମର ବନବାସ ସମୟରେ, ସେତେବେଳେ ଏଇଠି ମାଧବଙ୍କୁ ପ୍ରତିଷ୍ଠା କରିଥିଲେ। ମାଧବ ସେଦିନ ହେଇଥାଏ, ତାଙ୍କର ନାଁ ହେଲା ଦୁର୍ଗା ମାଧବ। ଦୁର୍ଗା ମାଧବ ଯିଏ ପ୍ରଥମ, ଆପଣ ଜାଣିଥିବେ, ମାନେ ଯେତେବେଳେ ବ୍ରତ, ବିବାହ, ଯଜ୍ଞ, ଉତ୍ସବ, ଯେତେବେଳେ ଯେକୌଣସି ବଡ଼ କାମଟା ହୁଏ, ସେତେବେଳେ ଦୁର୍ଗା ମାଧବଙ୍କ ଫଟୋ ଆବଶ୍ୟକ ହୋଇଥାଏ। ଦୁର୍ଗା ମାଧବଙ୍କୁ ସେଠି ପ୍ରଥମ ଆବାହନ, ଯେମିତି ଗଣେଶଙ୍କୁ ଆବାହନ କରାଯାଏ, ସେମିତି ଦୁର୍ଗା ମାଧବଙ୍କୁ ପ୍ରଥମ ଆବାହନ କରାଯାଏ। ଏଠାକାର ସବୁଯାକ ଜିନିଷ ଆମର ପୁରୀ ଯାହା ଏଠି ସେଇଆ, ସବୁ ସମାନ। କେବଳ ପୁରୀରେ ରଥଯାତ୍ରା ଅଛି, ଏଠି ରଥଯାତ୍ରା ନାହିଁ, ଝୁଲଣ ଯାତ୍ରା ଅଛି।
ଜୟଦେବଙ୍କର ଗୀତି ଗୋବିନ୍ଦ ଶୁଣିଲେ ମହାପ୍ରଭୁ ନିଦ ଆସେ ଶ୍ରୀମନ୍ଦିରରେ। ଏଠି ସେମିତି କିଛି ଗୀତି ଗୋବିନ୍ଦ?
ପ୍ରତିଦିନ ସନ୍ଧ୍ୟାବେଳେ ଏଇଠି ଭାଗବତ ଗୀତି ଗୋବିନ୍ଦ ଠାକୁରଙ୍କ ପାଖରେ ପଢ଼ା ହୁଏ। ଜୟଦେବ ତ ପଢ଼ି ଚାଲିବେ ସବୁଦିନ। ବ୍ରାହ୍ମଣମାନେ ଏଇଠି ଗୀତି ଗୋବିନ୍ଦ ସବୁଦିନ ସନ୍ଧ୍ୟାରେ ଆମର ପୂଜା ହୁଏ, ଭାଗବତ ହୁଏ ସବୁଦିନ ସବୁ।